ଜୟ ଜଗନ୍ନାଥ ସାଙ୍ଗମାନେ, welcome back. ତ ଆପଣମାନେ କେବେ ପ୍ଲାଟଫର୍ମ ଟିକେଟ୍ରେ ଟ୍ରେନ୍ ଜର୍ଣ୍ଣି କରିଛନ୍ତି କି? ଯଦି ନ କରିଛନ୍ତି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କହୁଛି ଆପଣମାନଙ୍କୁ, ଏବେ ଇଣ୍ଡିଆନ୍ ରେଲୱେ ଆପଣମାନଙ୍କୁ ପ୍ଲାଟଫର୍ମ ଟିକେଟ୍ରେ ଟ୍ରେନ୍ ଜର୍ଣ୍ଣି କରାଇ ପାରୁଛି କେମିତି ଏବଂ କେମିତି ଜର୍ଣ୍ଣି ଆପଣ କରିପାରିବେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କହୁଛି। ଯଦି ଆପଣ କିଛି କାରଣରୁ ଷ୍ଟେସନରେ ଲେଟ୍ରେ ପହଞ୍ଚୁଛନ୍ତି, ଦେଖୁଛନ୍ତି ଆପଣଙ୍କ ଜେନେରାଲ ଟିକେଟ୍ର କାଉଣ୍ଟର ଲମ୍ବା ଲାଇନ୍ ଲାଗିଛି, ଆପଣମାନଙ୍କୁ ଟିକେଟ୍ କାଟୁ କାଟୁ ଟ୍ରେନ୍ ମିସ୍ ହେଇପାରେ, ତ ସେଇ ବସିଥିରୁ ଆପଣମାନେ ଗୋଟେ ପ୍ଲାଟଫର୍ମ ଟିକେଟ୍ ନିଅନ୍ତୁ ଏବଂ ଟ୍ରେନ୍ରେ ଜର୍ଣ୍ଣି କରନ୍ତୁ। ଟ୍ରେନ୍ରେ ଚଢ଼ିଲା ପରେ ଆପଣ ଦେଖନ୍ତୁ କେଉଁ କୋଚ୍ରେ ଟିଟି ଅଛି। ଟିଟି ସହ ଯାଇ କଣ୍ଟାକ୍ଟ କରନ୍ତୁ, ଆପଣଙ୍କ ଅସୁବିଧା କୁହନ୍ତୁ ଏବଂ ପ୍ଲାଟଫର୍ମ ଟିକେଟ୍ ଦେଖାନ୍ତୁ। ପ୍ଲାଟଫର୍ମ ଦେଖିଲେ, ଟିଟି ଦେଖିଲେ ଆପଣ କେଉଁଠିକି ଯିବେ, କେଉଁଠୁ ଚଢ଼ିଲେ କେଉଁଠିକି ଯିବେ, ସେ ବିଷୟରେ ଟିକେ କୁହନ୍ତୁ। ସେମାନେ ଆପଣଙ୍କୁ ନିଶ୍ଚୟ ଟିକେଟ୍ କରିକି ଦେଇଦେବେ ଏବଂ କୌଣସି ଏକ୍ସଟ୍ରା ଫାଇନ୍ ଲାଗିବ ନାହିଁ। ଆପଣ ପ୍ଲାଟଫର୍ମ ଟିକେଟ୍ ଦେଖାଇଲେ ଆପଣ ଯେଉଁଠିକି ଯିବେ, ଧର ଭୁବନେଶ୍ୱରରୁ ହାୱଡ଼ା ଯିବେ କି ହାୱଡ଼ାରୁ ଭୁବନେଶ୍ୱର ଆସିବେ, ଟ୍ରେନ୍ର ଯେତିକି ଫେୟାର ଆପଣମାନଙ୍କୁ ସେତିକି ଫେୟାର ନେଇଯିବ। ତାଠୁ ଅଧିକା ଫେୟାର ଆପଣମାନଙ୍କୁ ଇଣ୍ଡିଆନ୍ ରେଲୱେ ନେବ ନାହିଁ। ଯଦି ପ୍ଲାଟଫର୍ମ ବିନା ଟିକେଟ୍ରେ ଆପଣ ଜର୍ଣ୍ଣି କରୁଛନ୍ତି କି ପ୍ଲାଟଫର୍ମ ଟିକେଟ୍ ଆପଣଙ୍କର ନାହିଁ, ତ ଟ୍ରେନ୍ ଧର ହାୱଡ଼ାରୁ ଭୁବନେଶ୍ୱର ଯାଉଛି, ହାୱଡ଼ାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆପଣମାନଙ୍କୁ ଫାଇନ୍ ଲଗାଇ ଦେଇପାରିବ। ତ ଆପଣ ଯେବେ ବି ଟ୍ରେନ୍ ଜର୍ଣ୍ଣି କରୁଛନ୍ତି, ପାଖରେ ଖଣ୍ଡେ ପ୍ଲାଟଫର୍ମ ଟିକେଟ୍ ନେଇକି ଜର୍ଣ୍ଣି କରନ୍ତୁ। ଯେବେ ବି ଟିଟି ଆସୁଛି, ଟିଟି ସହ କଣ୍ଟାକ୍ଟ କରି ଆପଣଙ୍କ ନିଜ ଟିକେଟ୍ ନିଶ୍ଚିତ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।